ଅଁଳାଯୋଡି ଶକ୍ତିପୀଠରେ 21ତମ ମା ଦୁର୍ଗାଙ୍କର ପୂଜା। ମୟୂରଭଞ୍ଜ ଜିଲ୍ଲା ବହଳଦା ବ୍ଲକର ଅଁଳାଯୋଡି ପଞ୍ଚାୟତ ରେଳ ଷ୍ଟେସନ ପାଖସ୍ଥ ଅଁଳାଯୋଡି ଶକ୍ତିପୀଠରେ 2004 ମସିହାରୁ ଆଜକୁ 21 ବର୍ଷ ହେଲା ନିରବଚ୍ଛିନ୍ନ ଭାବରେ ଦୁର୍ଗାପୂଜା ପାଳନ କରାଯାଇ ଆସୁଅଛି। ଚଳିତ ବର୍ଷ ମଧ୍ୟ ପ୍ରତିବର୍ଷ ଭଳି ଅଁଳାଯୋଡି ଦୁର୍ଗାପୂଜା କମିଟି ତରଫରୁ ଦୁର୍ଗାପୂଜା ଆନନ୍ଦ ଉଲ୍ଲାସର ସହ ପାଳନ କରାଯାଉଛି। ମୁଖ୍ୟ ପୂଜକ ସୁରେନ୍ଦ୍ର ବ୍ୟାସ, ତାଙ୍କ ସହଯୋଗୀ ଲକ୍ଷ୍ମୀନାରାୟଣ ବ୍ୟାସ, ଉପେନ୍ଦ୍ର ଗାଙ୍ଗୁଲି ମାଙ୍କ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରୁଥିବା ବେଳେ କର୍ତ୍ତା ତଥା କମିଟିର ସଭାପତି ରତ୍ନାକର ମହାନ୍ତ, ଟୁଣିଆ ମହାନ୍ତ ଏବଂ ତାଙ୍କ ସହଧର୍ମିଣୀ ନିଷ୍ଠାର ସହ ପୂଜା ଲିଭାଇଛନ୍ତି। କମିଟିର ସମ୍ପାଦକ ରାକେଶଙ୍କ ସମେତ ସମସ୍ତ ସଦସ୍ୟ ଉପସ୍ଥିତ ରହି ଶୃଙ୍ଖଳାକୁ ଗୁରୁତ୍ୱ ଦେବା ସହ ପୂଜା ସମ୍ପନ୍ନରେ ସହଯୋଗ କରୁଛନ୍ତି। ବହଳଦା ଆଖପାଖ ଏବଂ ଝାଡ଼ଖଣ୍ଡରୁ ବହୁ ମାନସିକଧାରୀ ଶ୍ରଦ୍ଧାଳୁ ମାଙ୍କ ସାନ୍ନିଧ୍ୟ ଓ କରୁଣା ଲାଭ ପାଇଁ ଛୁଟି ଆସୁଥିବା ଲକ୍ଷ୍ୟ କରାଯାଇଥିଲା। କମିଟି ତରଫରୁ ଶ୍ରଦ୍ଧାଳୁମାନଙ୍କୁ ଅନ୍ନପ୍ରସାଦ ବଣ୍ଟନ କରାଯାଉଥିଲା। ମୟୂରଭଞ୍ଜରୁ ଅଖ ବିଶାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।